Happy Republic Day. Good morning, ନମସ୍କାର। Welcome to Koshish Life. ମୁଁ ଟ୍ୱିଙ୍କଲ୍ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। Happy Republic Day. ଆଜି ରିପବ୍ଲିକ୍ ଡେ ଅବସରରେ ମୁଁ ଗୋଟେ ବନେଇବା ପାଇଁ ଯାଉଛି ଗୋଟେ ଗ୍ରୀନ୍ ଡିଶ୍, ପାଲକ ପନିର। ବହୁତ କ୍ୱିକଲି, ଇଜିଲି କେମିତି ବନେଇ ହେବ ପାଲକ ପନିର, ରେଷ୍ଟୁରାଣ୍ଟରେ ବହୁତ ଲୋକ ଖାଇଥିବେ। ଆଉ ମୁଁ ମୋ ୱେରେ ଗୋଟେ ପାଲକ ପନିର କେମିତି ମୁଁ ଘରେ ସବୁବେଳେ ବନାଏ, ଏଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। Thank you for watching. ପାଲକ ପନିର ବନେଇବା ପାଇଁ ଫାଷ୍ଟ ଆମେ ଗୋଟେ କଢ଼େଇରେ ପାଣି ଦେଇକି, ଅଳ୍ପ ପାଣି ଦେଉଛି ମୁଁ। କଢ଼େଇ ଗରମ ହେଇଗଲାଣି। ଅଳ୍ପ ପାଣି ଦେଇକି ଏଥିରେ ଅଳ୍ପ ପାଳଙ୍ଗ ଶାଗ କିଛିଟା ସିଝିବା ପାଇଁ ଥୋଉଛି। ଏଇଟା ପାଖାପାଖି 100 ଗ୍ରାମ ପାଳଙ୍ଗ ଶାଗ ଅଛି। ମୁଁ ଏଥିରେ ପକାଉଛି 2ଟା ଗୋଟା ଟମାଟୋ, ଟିକେ ଲୁଣ, ପାଣି ତ ଅଛି। ଆଉ ତାପରେ ଏଟାକୁ ଘୋଡ଼େଇକି ଆମେ ତାକୁ ସିଝିବା ପାଇଁ ୱେଟ୍ କରିବା। ଘୋଡ଼େଇ ଦେଲି। ସିଝିଲା ପରେ ପାଲକ ତାକୁ ଆମେ ଗ୍ରାଇଣ୍ଡ କରିବା। 5 ମିନିଟ୍ ପାଖାପାଖି ଲାଗିଲାଣି, ଲାଗିଲା। ଦେଖନ୍ତୁ, ପାଲକ ଏତିକି ସିଝି ଯାଇଛି। ବହୁତ ବେଶୀ ସିଝିବା ଦରକାର ନାହିଁ। ଠିକ୍ ଅଛି। ଏବେ ଏଇଟାକୁ ଟମାଟୋ ସହିତ ଆମେ ଗ୍ରାଇଣ୍ଡ କରିଦେବା। ପନିରକୁ ଟିକେ ଫ୍ରାଏ କରିକି ପକାଇବା। ତ ମୁଁ ଏଥିରେ ସୋରିଷ ତେଲ ପକାଉଛି କଢ଼େଇରେ। ଏଠି ମୁଁ ସାଇଡ଼୍ରେ ଗୋଟେ ବାଉଲରେ ରଖିଛି ଗରମ ପାଣି ଟିକେ। ଗରମ ପାଣିରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ରଖୁଛି। ତେଲ ଗରମ ହେଇଗଲାଣି। ଏଥିରେ ଆମେ ପକାଇଦେବା ପନିର। ମୁଁ 200 250 ଗ୍ରାମ ପାଖାପାଖି ପନିର ନେଇଛି। ମୁଁ ପୁରା ହାଇରେ ୟାକୁ ଟିକେ ଫ୍ରାଏ କରିଦେବି, ନହେଲେ ଟାଣ ହେଇଯିବ। ସ୍କିମ୍ କରିବା କଥା ନୁହଁ କେବେ ବି ପନିରକୁ ଫ୍ରାଏ କଲାବେଳେ, କାହିଁକି ନା ଟାଣ ହେଇଯିବ ସେଇଟା। ଟିକେ ଟିକେ ବ୍ରାଉନିଶ୍ ହେଇ ଆସିଲାଣି। ଯେହେତୁ ତେଲଟା ଭଲକି ତାତି ଯାଇଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ପକଉ ପକଉ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଟିକେ ଫ୍ରାଏ କରିଦେବା। ପନିର ହେଇଗଲାଣି ସବୁ ବ୍ରାଉନ୍ ସାଇଡ଼୍ରେ। ମୁଁ ଏବେ ୟାକୁ ଡାଇରେକ୍ଟଲି ସେ ଗରମ ପାଣିରେ ପକାଉଛି, ଯେଉଁଥିରେ ମୁଁ ଲୁଣ ଆଉ ହଳଦୀ ପକାଇକି ରଖିଥିଲି। ସବୁ ପନିର ଆମେ ଆସ୍ତେ ଆସ୍ତେ କରିକି ସେଇ ତାଟିଆରେ କାଢ଼ିଦେବା, ଯେଉଁ ପାଣି ବାଉଲରେ। ଏଥିରେ ଆମେ କଢ଼େଇରେ ଆଉ ଟିକେ ତେଲ ନେବା। ସେମ୍ 2 ଚାମଚ ପାଖାପାଖି ତେଲ ନେଉଛି। ଶୀଘ୍ର ଶୀଘ୍ର ଏଥିରେ କି ପକାଇ ଦେଉଛି ପିଆଜ। ଗୋଟେ ବହୁତ ବଡ଼ ପିଆଜ ମୁଁ କାଟିକି ରଖିଥିଲି, କଟା ଚାରିକଣିଆ ଛୋଟ ଛୋଟ କଟା ହେଇଛି। ପକାଇଦେଲି ମୁଁ ପିଆଜ। ଟିକେ ଫ୍ରାଏ କରିବା। ପିଆଜକୁ 2 ମିନିଟ୍ ପାଖାପାଖି ଫ୍ରାଏ କଲା ପରେ ମୁଁ ଏଥିରେ ପକାଉଛି ଅଦା ରସୁଣ ପେଷ୍ଟ। ମୁଁ ଏଥିରେ କାଇଣ୍ଡ ଅଫ୍ 8-10ଟା ରସୁଣ କଲି ନେଇଥିଲି ଆଉ ଅଦା 1 ଇଞ୍ଚ ପାଖାପାଖି ନେଇଥିଲି। ତାକୁ ମିଶେଇକି ମୁଁ ଫ୍ରାଏ କରୁଛି। ପିଆଜ ରସୁଣ ଦୁଇଟାଙ୍କ ବ୍ରାଉନ୍ ହେଇ ଆସିଲାଣି, ଭାଜିଗଲାଣି ଭଲକି। ଏବେ ମୁଁ ଏଥିରେ ପକାଉଛି କରି ଗୁଣ୍ଡ 1.5 ଚାମଚ ପାଖାପାଖି, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ବି 1 ଚାମଚ ପାଖାପାଖି। ଭଲକି ମିକ୍ସ କରିଦେଲି। 30 ସେକେଣ୍ଡ ପାଖାପାଖି ତାକୁ ଫ୍ରାଏ କଲି। ତାପରେ ମୁଁ ଏଥିରେ ପକାଉଛି ଯେଉଁ ଗ୍ରାଇଣ୍ଡ କରିକି ଆମେ ରଖିଥିଲୁ, ପାଲକ ଆଉ ଟମାଟୋ ମିଶିକି ଗ୍ରାଇଣ୍ଡ ହେଇଥିଲା, କିନ୍ତୁ ଜମା ଜଣାପଡ଼ୁନି ଏଥିରେ ଟମାଟୋ ପଡ଼ିଛି ବୋଲି। ଦେଖନ୍ତୁ, ପୁରା ଗ୍ରୀନ୍ ଅଛି। ମୁଁ ଟିକେ ଫ୍ରାଏ କରିବା ଭଲ କି ୟାକୁ। ଏଇଟା ମୁଁ ୟାକୁ ପକାଇଦେଲି, ଏଥିରେ ଢାଳିଦେଲି। ଟିକେ ଭଲକି ଫ୍ରାଏ କରିବା, 3-4 ମିନିଟ୍ ପାଖାପାଖି ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଭଲକି ଫ୍ରାଏ ହେଇକି ସାଇଡ଼୍ରେ ଟିକେ ଟିକେ ତେଲ ଆସିଗଲାଣି। ଆଉ 1 ମିନିଟ୍ ଫ୍ରାଏ କରିକି ମୁଁ ଏଥିରେ ପକାଇଦେବି ପନିର। ପାଲକ ଗୁଡ଼ା ଭଲକି ଫ୍ରାଏ ହେଇଗଲାଣି। ଏଥିରୁ ଆଉ କଞ୍ଚା ପାଳଙ୍ଗର ସ୍ମେଲ୍ ଆସିବନି। ଏଇଟା ଭଲକି ଫ୍ରାଏ କରିଦେଲେ ପାଳଙ୍ଗ ସ୍ମେଲ୍ ଯେଉଁମାନଙ୍କୁ ଭଲ ଲାଗେନି, ସେମାନେ ବି ଖାଇପାରିବେ ଏଇଟାକୁ। ଆଉ ବହୁତ ଗ୍ରୀନ୍ ଦେଖାହେଲେ ବି କିଛି ଜଣଙ୍କୁ ଭଲ ଲାଗେନି। ଯଦି ଆପଣ ଚାହୁଁଛନ୍ତି ବହୁତ ଗ୍ରୀନ୍ ରଖିବା ପାଇଁ, ତାହେଲେ ଏଟାକୁ ବେଶୀ ସମୟ ଫ୍ରାଏ କରିବେନି। ଆଉ ଚାହିଁଲେ ଟମାଟୋ ମାଇନସ୍ ବି କରିପାରିବେ, ଟମାଟୋ ନଦେଲେ ବି ଗ୍ରୀନ୍ ବେଶୀ ରହିବ। ମୋତେ ଟିକେ ଗ୍ରୀନ୍ ଅପେକ୍ଷା ଟିକେ ବ୍ରାଉନିଶ୍ ହେଲେ ବେଶୀ ଭଲ ଲାଗେ ପାଲକ ପନିର, ସେଥିପାଇଁ ମୁଁ ଏମିତି କରୁଛି। ହେଇଗଲାଣି, ଏଥର ଏଥିରେ ପକାଇବି ମୁଁ ପାଲକ ପନିର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍। ଗ୍ରେଭି ଆପଣ ଯେମିତି ଚାହୁଁଛନ୍ତି ସେମିତି ରଖିପାରିବେ। ମୋର ଏତିକି ପାଣି ଏକ୍ସଟ୍ରା ହେଇଛି, ତ ମୁଁ ଏଟାକୁ ପକାଇ ଦେଉଛି। ୟାକୁ ଫୁଟେଇ ଦେବା ଟିକେ। ପୁରା ହାଇରେ ରଖିକି ମୁଁ ୟାକୁ 3-4 ମିନିଟ୍, 2-3 ମିନିଟ୍ ଖଣ୍ଡେ ଫୁଟେଇଦେବି, ଆଉ ତାପରେ ଏଇଟା ରେଡ଼ି ହେଇଯିବ। ହେଇଗଲାଣି, ଅଲମୋଷ୍ଟ ଶୁଖି ଆସିଲାଣି। ଆଉ ବେଶୀ ଶୁଖେଇବାନି, ଟିକେ ସମୟ ରହିଲେ ଏଇଟା ଆପେ ଆପେ ଆଉ ଟିକେ ଅଧିକା ଶୁଖିଯିବ। ତ ମୁଁ ଏଇଟାକୁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ୟାକୁ ସର୍ଭ କରିବା।